କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ଦେହାନ୍ତ। 43 ବର୍ଷ ବୟସରେ ସଂଗ୍ରାମଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଆଜି ତାଙ୍କର ପରଲୋକ ହୋଇଥିବା ସୂଚନା ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ। ସଂଗ୍ରାମ ଯୁବକମାନଙ୍କୁ ନେଇ ବିଭିନ୍ନ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ଠିଆ ହେଉଥିଲେ ବୋଲି ସୁରେଶ ରାଉତରାୟ କହିଛନ୍ତି। ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲେ। ଭଦ୍ରକ ଲୋକସଭା ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ଥିଲେ। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ହେଉଛନ୍ତି ସଂଗ୍ରାମ ଜେନା। ସେ କିଛିଦିନ ହେବ ହାଇଦ୍ରାବାଦରେ ଏକ୍ମୋ ଚିକିତ୍ସା ହେଉଥିଲେ। ଆଜି ସନ୍ଧ୍ୟାରେ ତାଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବ। ସଂଗ୍ରାମଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ତାକୁ 43 ବର୍ଷ ହେଇଥିଲା। ସଂଗ୍ରାମ ଜେନା ବାପି ଯୁବ କଂଗ୍ରେସ ସଭାପତି ଥିଲା। ଆମ ଦଳରେ ଗୋଟେ ଆଗଧାଡ଼ିର ଯୁବ ନେତା, ଭଦ୍ରକ ଏମପି ଲଢ଼ିଥିଲା। ବହୁତ ବଢ଼ିଆ ପିଲା। ଭଗବାନ ତାକୁ ନେଇଗଲେ, ନେଇଗଲେ ପ୍ରଭୁ। ତା ଆତ୍ମାର ସଦ୍ଗତି ହଉ। ବହୁ କାମ ସେ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନେ ରୋଗୀକି ସାହାଯ୍ୟ କରିବା, ଗରିବ ଲୋକଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା, ଗରିବ ପିଲାଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା। ମୋତେ ଭାରି ଭଲ ପାଏ। ଯେଉଁ ମିଟିଂ କଂଗ୍ରେସର ଆଗ ମଉସା କହିବେ। ଆଜି ସେ ଚାଲିଗଲା, ଆମେ ସମସ୍ତେ ମର୍ମାହତ, ସମସ୍ତେ ମର୍ମାହତ, ଭାରି ଦୁଃଖିତ ଆମେ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ରାଜ୍ୟ କଂଗ୍ରେସର ଯୁବ ଚେହେରା ଥିଲେ ସଂଗ୍ରାମ ଜେନା। ତ ରାଜ୍ୟ କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ଆମେ କହିପାରିବା, ପ୍ରତିକାନ୍ତ?
ସୁନିତା, ଦେଖନ୍ତୁ, 3 ମାସ ଧରିକି କରୋନାରେ ଆକ୍ରାନ୍ତ ହେବା ପରେ ସେ ଚିକିତ୍ସିତ ହେଉଥିଲେ। ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ବାହାରକୁ ହାଇଦ୍ରାବାଦକୁ ନିଆଯାଇଥିଲା ଇକ୍ମୋ ଚିକିତ୍ସା ପାଇଁ। ସେଠି ମଧ୍ୟ ପାଖାପାଖି ଯଦି ଆପଣ ଦେଖିବେ ଦେଢ଼ ମାସ ସମୟ ଅତିକ୍ରାନ୍ତ କରିଥିଲା ତାଙ୍କର ଚିକିତ୍ସାରେ, ଆଉ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ହଉଥିଲା। କିନ୍ତୁ ଆଜି ଖବର ଆସିଛି ତାଙ୍କର ଦେହାନ୍ତ ଘଟିଛି, ପରଲୋକ ଘଟିଛି। ଯଦି ସଂଗ୍ରାମ ଜେନାଙ୍କ କଥା, ତାଙ୍କର ରାଜନୈତିକ କ୍ୟାରିୟର କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଛାତ୍ର କଂଗ୍ରେସଠୁ ଆରମ୍ଭ କରିକି ଯୁବ କଂଗ୍ରେସ, ତା ସହିତ ପିସିସିରେ ତାଙ୍କର ଭୂମିକା କେବଳ ପିସିସି ଭିତରେ ସୀମିତ ନଥିଲା। ସାରା ରାଜ୍ୟରେ ଯଦି ଆପଣ ଦେଖିବେ କଂଗ୍ରେସ ସଂଗଠନର, ବିଶେଷ କରିକି କାରଣ ଛାତ୍ର ସଂଗଠନଠୁ ଆରମ୍ଭ କରିକି ଯୁବ କଂଗ୍ରେସ ସଂଗଠନ ଆଉ ଏବେ ପିସିସିର ଯଦି ଆପଣ ଦେଖିବେ ବିଭିନ୍ନ ପଦପଦବୀରେ ସେ କାର୍ଯ୍ୟ କରି ଆସୁଥିଲେ। ତେଣୁ ତାଙ୍କର ଦେହାନ୍ତ କଂଗ୍ରେସ ମହଲରେ କେବଳ ନୁହେଁ, ରାଜନୈତିକ ସାରା ରାଜ୍ୟର ରାଜନୈତିକ ମହଲରେ ଶୋକର ଛାୟା ଖେଳେଇ ଦେଇଛି। କାରଣ ଯଦି ଆପଣ ପାର୍ଟି ଲାଇନ ଛାଡ଼ିବେ, ଆପଣ ଦେଖିବେ ଦଳମତ ନିର୍ବିଶେଷରେ ସେ ଯେତେବେଳେ ବି ଯୋଉଠି କିଏ ଅସୁବିଧାରେ ପଡ଼ିଥାଉ ସମସ୍ତଙ୍କୁ ମାନେ ସହଯୋଗର ହାତ ବଢାନ୍ତି। ତେଣୁ ଆଜି ତାଙ୍କର ଯୋଉ ଦେହାନ୍ତ ହେଇଛି, ଦେହାନ୍ତ ପରେ ଯଦି ଆପଣ ଦେଖିବେ ବାପି ଜେନା ଓରଫ ସଂଗ୍ରାମ ଜେନାଙ୍କ ଯଦି ଆପଣ ଦେଖିବେ ତାଙ୍କ କଥା ସମସ୍ତେ ସ୍ମୃତି ଚାରଣ କରୁଛନ୍ତି। ବିଶେଷ କରିକି ଯଦି ଆପଣ ଦେଖିବେ, କାରଣ ସେ ଯୁବ କଂଗ୍ରେସ ସଭାପତି ଭାବରେ କାର୍ଯ୍ୟ କରିସାରିଛନ୍ତି, ଦାୟିତ୍ୱ ତୁଲାଇଛନ୍ତି। ତା ସହିତ 2014 ନିର୍ବାଚନରେ ଯଦି ଆପଣ ଦେଖିବେ, ସାଧାରଣ ନିର୍ବାଚନ ଯୋଉ ହଉଥିଲା, ଭଦ୍ରକ ଲୋକସଭା ଆସନରୁ କଂଗ୍ରେସର ମଧ୍ୟ ପ୍ରାର୍ଥୀ ହେଇଥିଲେ। ଆଉ ତା ସହିତ ପ୍ରସାଦ ହରିଚନ୍ଦନ ଯେତେବେଳେ ପିସିସି ସଭାପତି ଦାୟିତ୍ୱ ତୁଲାଉଥିଲେ, ସେତେବେଳେ ମଧ୍ୟ ଜେନେରାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ ପିସିସିର। ଆମେ ଏମିତି ଅନେକ ସାଂଗଠନିକ ପଦପଦବୀରେ ସେ ଦାୟିତ୍ୱ ତୁଲାଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି ତାଙ୍କର ଯଦି ସାରା ରାଜ୍ୟରେ କଂଗ୍ରେସ ସଂଗଠନର ଯଦି ଲୁଲୁ ମହାପାତ୍ରଙ୍କ ଅନ୍ତେ ଯଦି ଆପଣ ଦେଖିବେ, କୌଣସି ସାଂଗଠନିକ କ୍ଷେତ୍ରରେ ଯଦି ସାରା ରାଜ୍ୟରେ କାହାର ପରିଚିତି ଥିଲା, ଛାତ୍ର ଯୁବ ୟାଙ୍କ ଭିତରେ ଯଦି କାହାର ପରିଚିତ ଥିଲା, ତାହେଲେ ସିଏ ହଉଛନ୍ତି ସଂଗ୍ରାମ ଜେନା। ଆଜି ତାଙ୍କର ଦେହାନ୍ତ ହେଇଛି, ଯାହା ତାଙ୍କ ପରିବାର ସୂତ୍ରରୁ ବର୍ତ୍ତମାନ ଯୋଉ ସୂଚନା ଆସୁଛି, ସନ୍ଧ୍ୟା 6ଟା ସୁଦ୍ଧା ଭୁବନେଶ୍ୱରରେ ତାଙ୍କର ମର ଶରୀର ପହଞ୍ଚିବ, ତାପରେ ତାଙ୍କର ଶେଷକୃତ୍ୟ କରାଯିବ। ବର୍ତ୍ତମାନ ଏଇ ସୂଚନା ପହଞ୍ଚୁଛି। ଆଉ ଏଇ ସୂଚନା ଆସିବା ପରେ, ତାଙ୍କ ଦେହାନ୍ତ ଖବର ଆସିବା ପରେ କଂଗ୍ରେସ ମହଲଠୁ ଆରମ୍ଭ କରିକି ତାଙ୍କର ଯୋଉ ବନ୍ଧୁ, ତାଙ୍କର ଯୋଉ ରହିଛନ୍ତି ସାଙ୍ଗସାଥି, ସମସ୍ତଙ୍କ ମହଲରେ ବର୍ତ୍ତମାନ ସମସ୍ତଙ୍କ ମନରେ ବର୍ତ୍ତମାନ ଶୋକ ଦେଖିବାକୁ ମିଳୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ଦେହାନ୍ତ ହୋଇଛି। 43 ବର୍ଷ ବୟସରେ ସଂଗ୍ରାମଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ, କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ହାଇଦ୍ରାବାଦରେ ତାଙ୍କର ଇକ୍ମୋ ଚିକିତ୍ସା ଚାଲିଥିଲା। ଆଜି ସନ୍ଧ୍ୟାରେ ତାଙ୍କର ମୃତ ଶରୀର ଭୁବନେଶ୍ୱରରେ ପହଞ୍ଚିବ। ସଂଗ୍ରାମଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।